ଆଜି ଏ କୋଶ୍ଚିନ୍ରେ ମୁଁ ଅତ୍ୟନ୍ତ ଖୁସି। ବିଧାୟକମାନେ ଜାଣିଥା, ଓଡ଼ିଶାବାସୀ ଜାଣନ୍ତୁ, ଭାରତବାସୀ, ପୃଥିବୀବାସୀ। ସାର୍, ଏକ୍ସାଇଜ ଦାୟିତ୍ୱ ଯେଉଁଦିନ ଜାନକୀ ପଟ୍ଟନାୟକ ମୋତେ ଦେଲେ, ଆମର ଇନକମ୍ ହେଉଥିଲା 55 କୋଟି ମାତ୍ର। ତାର ଗୋଟେ ମୋଡିଫିକେସନ କଲୁ, ଗୋଟେ ଟିମ୍ ନେଇ ଗଲି ଚାରିଟା ରାଜ୍ୟ, ଆନ୍ଧ୍ରା, ତାମିଲନାଡୁ, ମହାରାଷ୍ଟ୍ର, ଏବଂ ଗୋଟେ ପଲିସି କଲୁ, ଏକ୍ସାଇଜ ପଲିସି। କିଛି ନାହିଁ, 10ଟା ହୋଲସେଲ ଲୁଟୁଥିଲେ ପୁରା ରାଜକୋଷକୁ। ଏଇନା ହଉଛି, ଶୁଣ, ଏ ବର୍ଷ ହେଇଛି 55 କୋଟି, 55 କୋଟି 2021-22ରେ ଇନକମ୍ ହେଇଛି। ତା ସତ୍ତ୍ୱେ ମନ୍ତ୍ରୀ ମହୋଦୟ, ଯୁଆଡ଼େ ଦେଖିବ ବ୍ରାଉନ ସୁଗର, ଯୁଆଡ଼େ ଦେଖିବ ଗଞ୍ଜେଇ, ଗଳି କନ୍ଦିରେ ମଦ, ଗାଁ ଗଣ୍ଡାରେ ମଦ, ପ୍ରତି କ୍ୟାବିନରେ ମଦ। ବେକାର ଯୁବକ ଯୁବତୀ ନଷ୍ଟ ହେଇଯାଉଛନ୍ତି, ଡେଲି ଆତ୍ମହତ୍ୟା କରୁଛନ୍ତି, ପ୍ରେମରେ ଆକ୍ସିଡେଣ୍ଟରେ ମରୁଛନ୍ତି, ଛୁରୀ ଭୁଷା ଭୁଷେଇ ମରୁଛନ୍ତି କେବଳ ନିଶାରେ। ଆକୁ ଚେକ୍ କରିବା ପାଇଁ ଏତେ ଇନକମ୍ ଦଉଛି ଏକ୍ସାଇଜ। ଏକ୍ସାଇଜର ମୋରି ସମୟରେ ଗୋଟେ ଥାନା ହେଇଥିଲା, ଆଉ ଥାନା ହବନି? ପୋଲିସ ଉପରେ ନିର୍ଭର କରିବା। ପୋଲିସ ଏକ୍ସାଇଜ ସଲାସୁତୁରା। ଯୋଉଦିନ ରେଡ୍ ହବ, ସେ ଆଗୁଆ ପୋଲିସ କହିଦେଇଥିବେ। ପୋଲିସ ଯୋଉଦିନ ରେଡ୍ ହବ, ଏକ୍ସାଇଜ କହିଦେଇଥିବେ। ଯଦି ଟାଇଟ୍ ହବ, ଇନ୍ସପେକ୍ସନ ହବ, ରେଡ୍ ହବ। ଗୋଟେ ବଢିଆ ସ୍କ୍ୱାଡ କରିଥିଲୁ ଆମେ ହେଡକ୍ୱାର୍ଟରରେ। ଖବର ଆଇଲା ମାତ୍ରେ ସ୍କ୍ୱାଡ ଯାଇ ରେଡ୍ କରୁଥିଲେ।
କରନ୍ତୁ।
ବିପୁଳ ସଂଖ୍ୟାରେ ମଦ ଆଦାୟ ହେଉଥିଲା। ତେଣୁ କଡ଼ାକଡ଼ି କରିବା ପାଇଁ ଗୋଟେ ସ୍କ୍ୱାଡ କରିବେ କି? ଏବଂ ଏ ମଦ, ଗଞ୍ଜେଇ, ଅଫିମ, ବ୍ରାଉନ ସୁଗର ଯୋଉ ଚାରିଆଡ଼େ ଚାଲିଛି, ଟିକେ ରେଡ୍ କରି ଚେକ୍ କରିବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ସୁର ଭାଇ ଜଣେ ବରିଷ୍ଠ ସଦସ୍ୟ, ସେ ତାଙ୍କୁ ତ ସମସ୍ତ ତଥ୍ୟ ଯୋଗାଇ ଦିଆଯାଇଛି ଏବଂ ବିଭାଗର କମିଶନର ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ବହୁତ ତତ୍ପରତାର ସହିତ ଚୋରା ମଦକୁ ରୋକିବା ଏବଂ ନାର୍କୋଟିକ୍ସ, ବ୍ରାଉନ୍ ସୁଗାରଠୁ ଆରମ୍ଭ କରି ଯାହା ଯାହା ତାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ସାର୍, ଆପଣ ଭଲ ଭାବେ ସାର୍ ଜାଣିଛନ୍ତି, ଓଡ଼ିଶା ଭାରତ ବାହାରୁ ନାର୍କୋଟିକ୍ସ ସବୁ ଓଡ଼ିଶା ଭିତରକୁ ପଶ୍ଚିମବଙ୍ଗ ଦେଇକି ସାର୍ ଆସୁଛି ଏବଂ ଯାହାକୁ ରୋକିବା ପାଇଁ ବର୍ଡ଼ରରେ ଆମର ଏନଫୋର୍ସମେଣ୍ଟ ଖୁବ୍ ତତ୍ପର ଅଛନ୍ତି। ଏବଂ ଏଇ ଯେଉଁ ବ୍ରାଉନ୍ ସୁଗାର କଥା କହିଲେ, ଏ ବ୍ରାଉନ୍ ସୁଗାର ଲିଙ୍କଟା ବାଂଲାଦେଶରୁ ବିଭିନ୍ନ ରାଜ୍ୟ ବାଟେ ଯାଇକି ଅନ୍ୟ ମାନେ ଭାରତବର୍ଷର
ପ୍ରଶ୍ନକାଳ ଶେଷ ହେଲା।